ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଭ୍ଲଗ୍ସ ବାଇ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭ୍ଲଗ୍ଟା ପୁରା ସକାଳୁ ସକାଳୁ ଷ୍ଟାର୍ଟ ହେଇଛି, ମାନେ ଜଣା ପଡ଼ୁଥିବ ଆପଣମାନଙ୍କୁ କି ଆଜି ଗୋଟେ ରୁଟିନ୍ ଲାଇଫ୍ ମୋର ଷ୍ଟାର୍ଟ ହେଉଛି। ନୂଆ ନୂଆ ଲାଗୁଛି ଏମିତି, ଆମେ ଯେମିତି ଘର ସିଫ୍ଟ ହେଲୁ, ନୂଆ ନୂଆ ସବୁ ଜିନିଷ ସେଟ୍ ହେଲା, ତାପରେ ମୁଁ ନୂଆ ନୂଆ କିଚେନରେ ଆପଣମାନଙ୍କ ସହିତ ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ଆଉ ବହୁତ ବଢ଼ିଆ ବଢ଼ିଆ ସବୁ ଭ୍ଲଗ୍ ସେୟାର କରିବି। ସେମିତି ହିଁ ମୋ ଫିଲିଙ୍ଗସ୍ ନେଇକି ଆଜିର ଭ୍ଲଗ୍ଟା ଷ୍ଟାର୍ଟ କରୁଛି। ଜଣା ନାହିଁ ଏଇଟାରେ କେତେ ଦୂର ମୁଁ ସକ୍ସେସ୍ ହେବି। ଆଉ ଫୁଲ ଗୁଡ଼ା ଦେଖନ୍ତୁ, ଆଜିର କ୍ଲାଇମେଟ୍ ବି ବହୁତ ବଢ଼ିଆ ଥିଲା। ରାତିରେ କାଲି ଟିକେ ବର୍ଷା ବି ହେଇଥିଲା, ତ ସେଥିପାଇଁ ଆଜିର ଯେଉଁ ସକାଳଟା ଥାଏ ବର୍ଷା ପରେ ବହୁତ ବଢ଼ିଆ, ଟିକେ ହାଲକା ହାଲକା ଖରା ବି ହେଉଥିଲା। ଆଉ ଏଇଠି କ୍ଲାଇମେଟ୍ ଦେଖନ୍ତୁ ଆଉ ଆକାଶ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କ ସହିତ ଏଇ ଗ୍ରିନେରୀ ଗୁଡ଼ା ଦେଖେଇଦେଲା ପରେ ମୋ ମନରେ ଯେଉଁ ଶାନ୍ତି ଥାଏ ନା, ସେଇଟା ମୁଁ ଆପଣମାନଙ୍କୁ
Good morning.
Good morning, friend.
କହିପାରିବିନି।
Wake up, not get up, and
ଏ ଏଗୁଡ଼ା ତତେ କିଏ ଶିଖେଇଛି ଲୋ?
Eh,
କିଏ କୋଉଠି ଶିଖିଲୁ?
ଏ ମୋବାଇଲ ବାଲା।
ମୋବାଇଲ ବାଲା ବି ଶିଖିଲୁ? ଆଚ୍ଛା, ଟାଇମ୍ କେତେ ହେଲାଣି?
ଟାଇମ୍ କେତେ?
କେତେ ହେଲାଣି?
ଜାନି।
ଜାଣିନୁ? ଚାଲ ବ୍ରଶ କରିବ। ଆଜି ଉପମା ବ୍ରେକଫାଷ୍ଟ।
ନାଇଁ।
ଉପମା, ଉମା। ତୁ ଯେତେବେଳେ ବେବି ଥିଲୁ ଉମା କହୁଥିଲୁ, ଉମା।
ଉମା।
ଉମା। ଉଠ, ଚାଲ ଉଠ, ଆସ।
ଉମା।
ଉମା। ଆଚ୍ଛା, ଉଠ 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 ଉଠ, ଆଚ୍ଛା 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 ଆଚ୍ଛା।
The pen.
ଠିଆ ହଉନୁ, ଠିଆ ହ।
Yeah.
ଆଜି ମ୍ୟାମ୍ ପଚାରିବ ABC sound. Brush କରି ଆସ, ଆସ ଆସ, ଜଲ୍ଦି ଆସ, ଲେଟ୍ ହେଲାଣି, ଚାଲ ଚାଲ ଚାଲ।
ତ ଏଇଠି ଆଞ୍ଜେଲ ଉଠିକି ଏବେ ସୋଫା ଉପରେ ଟିକେ ତାର ନିଦ ସହିତ ବସିକି ଏନ୍ଜୟ କରୁଛି, କାହିଁକିନା ସେ ସୋଫାରୁ ମାନେ ଖଟରୁ ଉଠିଲା ପରେ ଡାଇରେକ୍ଟ ସୋଫାକୁ ପଳାଏ ଆଉ ତା ସହର କମଳ ସହିତ ସେ ପାଖାପାଖି ଗୋଟେ ହାଫ୍ ଏନ୍ ଆୱାର ସ୍ପେଣ୍ଡ କରେ। ସେଇ ଯେମିତି ମୁଁ ମୋର ମି ଟାଇମ୍ ଥାଏ ନା, ତାର ସେଇଟା ହେଉଛି ତାର ମି ଟାଇମ୍। ସିଏ ତାକୁ ବିଲକୁଲ ବି କେବେ ବି ମିସ୍ କରେନି, ସବୁବେଳେ ସେଇ ରୁଟିନ୍ଟା କରେ। ମୁଁ ବହୁତ ଜଲ୍ଦି ଆଞ୍ଜେଲର ବି ଗୋଟେ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖନ୍ତୁ, ମୁଁ ଆଜି ବ୍ରେକଫାଷ୍ଟ ବନଉଛି ଭେଜିଟେବୁଲ୍ ଉପମା, ଯେଉଁଟାକି ବହୁତ ସାରା ଭେଜିଟେବୁଲ୍ ଢାଳିକି ପକଉଛି। ଆଉ ଏମିତିରେ ବି ମୁଁ ସବୁ ଜିନିଷ ଖାଉଛି ସକାଳୁ। ଆଜିକାଲି ମୋର ଯେଉଁ ୱେଟ୍ ଲସ୍ଟା ଥିଲା ଟିକେ ବ୍ରେକ୍ ହେଇଯାଇଛି, ବହୁତ ସାରା ଭାତ ବି ଖାଇଦେଉଛି ଆଜିକାଲି। ଆଉ ଯେ ମୋତେ ଏମିତି ଲାଗୁଛି କି ଯେତିକି ପୁରା ଦିନ ମୁଁ ଡାଇଟ୍ କରିଥିଲି, ସବୁ ଜିନିଷ ଏଇ 15 ଦିନ ଭିତରେ ମୋର ବ୍ରେକ୍ ହେଇଯାଇଛି। ବଟ୍ ଭଗବାନଙ୍କୁ ଏତିକି thanks କି ଯେଉଁ କଷ୍ଟ କରିକି ମୁଁ କମେଇଥିଲି, ମୋ ୱେଟ୍ଟା ସେଇ 64ରେ ହିଁ ଅଟକିଛି, ଆଉ ନା 63 ହେଇଛି ନା 65 ହେଇଛି। ମୋତେ ସେଇ ଜିନିଷଟା ହିଁ ବହୁତ ଭଲ ଲାଗୁଛି କି ଗୋଟେ ଚାଲ ୱେଟ୍ ମେଣ୍ଟେନଟା ହେଉଛି। ସେଇଟା ବି କେମିତି କରିବାର ଟ୍ରିକ୍ ମୁଁ ଜାଣିଦେଲି, ଆଉ ଆପଣମାନଙ୍କ ସହିତ ବହୁତ ଜଲ୍ଦି ବି ସେୟାର କରିବି କି ୱେଟ୍ ଲୁଜ୍ କଲା ପରେ ବି ଆପଣମାନେ ଆପଣଙ୍କର ୱେଟ୍ଟାକୁ କନଷ୍ଟାଣ୍ଟ ରଖି କେମିତି ମେଣ୍ଟେନ୍ କରିପାରିବେ। ଆଉ ଭେଜିଟେବୁଲ୍ ଉପମାର ରେସିପି ମୋଠୁ ବହୁତ ବେଟର୍ ଆପଣମାନେ ବନେଇ ପାରୁଥିବେ, ତ ମୁଁ ସେଥିପାଇଁ ଏତେ ମାନେ ନିଜକୁ ସେଫ୍ ଭାବିକି ଆପଣମାନଙ୍କ ସହିତ ସେୟାର କରୁନି। ଆଉ ହଁ, ଆଉ ଗୋଟେ କଥା ଏଇଠି କହୁଛି, ସବୁବେଳେ ମୁଁ କମେଣ୍ଟ ସେକ୍ସନ୍ ଶୋଇଲା ଆଗରୁ ଚେକ୍ କରେ, ଆଉ ଜଷ୍ଟ 2 ଦିନ ଆଗରୁ ମୁଁ ଚେକ୍ କରିଥିଲି, ଗୋଟେ ଭଉଣୀ ମୋତେ ଲେଖିକି ପଠେଇଥିଲେ କି ଆପଣ ବହୁତ ଆପଣମାନେ ଏମିତି କହୁଛନ୍ତି। ଜଣା ନାହିଁ ମୁଁ ଆପଣମାନଙ୍କୁ ଏତେ ନିଜର ଭାବେ କି ମୋ ମାନେ ସବୁ ଇଚ୍ ଆଣ୍ଡ ଏଭ୍ରି ସେଣ୍ଟେନ୍ସରେ ମୋର ଦୁଇ ଦୁଇ ଥର ୟୁଜ୍ ହେଇଯାଏ। ଆଉ ଯଦି ରାଗୁଛନ୍ତି ତାହେଲେ ବି ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଯଦି ମୁଁ ଆପଣମାନଙ୍କୁ ଏମିତି ଆପଣମାନେ ଆପଣମାନେ କହିକି ଇରିଟେଟ୍ କରୁଛି, ସେଇଟା ବି ମୋତେ କହିବେ କମେଣ୍ଟରେ, ତ ମୁଁ ସେଇଟାକୁ ମୋର ସୁଧାରିବା ପାଇଁ ଟ୍ରାଏ କରିବି। ଆଉ କ'ଣ କହିଲେ ଆପଣମାନଙ୍କୁ ଭଲ ଲାଗିବ ସେଇଟା ବି କହିବେ।
Looking on my back and you are still the same. I try to figure out why you can't tell us stay. And I know and you know all the things that made us. My feelings for you don't go. And I know and you know all the things that broke us. I still have to let you go.
Good evening. ତ ଟାଇମ୍ ହେଲାଣି ଏବେ 4:30। ଆଜି ହେଉଛି ଶୁକ୍ରବାର। ଆଉ ଜଷ୍ଟ ଇୟରିଙ୍ଗସ୍ ଫିୟରିଙ୍ଗସ୍ ଚେଞ୍ଜ ଏଥିପାଇଁ କରିଛି, ଆଉ ଚୁକୁ ଭଳିଆ ଆପଣମାନଙ୍କୁ ଦେଖାଯାଉଥିବ, କାହିଁକିନା ମୋ ମୁଣ୍ଡ ବହୁତ ଜୋରରେ ଆଜି ବିନ୍ଧୁଛି। କ'ଣ ପାଇଁ ମୁଁ ଜାଣିନି, କାହିଁକିନା ଏଇଠି ମାନେ ଏତେ ଜଲ୍ଦି ବି କ୍ଲାଇମେଟ୍ ସବୁ ଚେଞ୍ଜ ହେଉଛି, ମୁଁ ଆପଣମାନଙ୍କୁ କ'ଣ କହିବି। ସଡନଲି ଖରା ହେଇଯାଉଛି, ସଡନଲି ବର୍ଷା ହେଇଯାଉଛି, ତ ସେଇ ହିସାବରେ ମୋ ମୁଣ୍ଡ ବହୁତ ବିନ୍ଧେ। ମାନେ ସଡନଲି ସବୁ ପୁରା କ୍ଲାଇମେଟ୍ ଯଦି ଚେଞ୍ଜ ହୁଏ, ମୋ ମୁଣ୍ଡ ବିନ୍ଧା ବାହାରି ପଡ଼େ। ଆଉ ବ୍ୟାକଗ୍ରାଉଣ୍ଡକୁ ପ୍ଲିଜ୍ ଇଗ୍ନୋର କରିବେ। ଏସବୁ ପୁଣି ଆଉଥରେ ଧୂଳି ଧୂସର ହେଇଗଲାଣି, ସେଇ ସବୁକୁ ମୋତେ କ୍ଲିୟର।
ଆଉଟ୍ କରିବାକୁ ପଡ଼ିବ, କାହିଁକି ନା ଏତେ ଡଷ୍ଟ ହେଇଯାଇଛି ଘରେ, ଆଉ କାମ ଭୁଲରେ ବି ମୁଁ ଆଉ କରିବିନି। ଘରେ ଥାଇକି ଇଣ୍ଟେରିୟର କାମ କରିବା ବହୁତ ବଡ଼ ଗୋଟେ ରିକ୍ସି ଟାସ୍କ, ଆଉ ସ୍ପେଶାଲି ଯଦି ଆପଣଙ୍କ ପାଖରେ ଛୁଆ ଅଛି ନା, କେବେ ବି କରିବା କଥା ନାହିଁ। ଆମେ କରିକି ତ ଭୁଲ କଲୁ, ବଟ୍ ଫିର ବି ଯାହା ହଉଛି ହଉ, ଗୋଟେ ଯୋଉ ମନ ଭିତରେ ଥିଲା ଗୋଟେ ଏମିତି ଏମିତି ହବ, ସବୁ କଷ୍ଟମାଇଜ ହିସାବରେ କାମ ହେଲା, ସେଇ ସବୁ ବହୁତ ଭଲ ଲାଗୁଛି। ଆଜିର ଭିଡ଼ିଓରେ ମୁଁ ଭାବିଥିଲି ପୁରା ଲଞ୍ଚରୁ ନେଇକି, ସରି, ବ୍ରେକଫାଷ୍ଟରୁ ନେଇକି ଲଞ୍ଚ ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ସେଇ ସବୁ କିଛି ବି ପସିବୁଲ ହେଲାନି, କାହିଁକିନା ମୋ ଦେହ ହଠାତ୍ରେ ଟିକେ ମାନେ ୱିକ୍ ଲାଗୁଥିଲା। ଲଞ୍ଚ ବି ବହୁତ ସିମ୍ପଲ ବନେଇଲି, ଭାତ, ଡାଲି ଆଉ ଆଳୁ ଭର୍ତ୍ତା ଆଜି ବନେଇଛି, ତ ସେଥିପାଇଁ ଆଉ କିଛି ସେୟାର ବି କଲିନି। ତାପରେ କାମ ଫାମ କ'ଣ ଟିକେ ଥିଲା, ସେଇ ସବୁ କରିସାରିଲା ପରେ ମୁଁ ଟିକେ ରେଷ୍ଟ ନେଇନେଇଥିଲି, ତ ଭାବିଲି କି ଚାଲ ଆପଣମାନଙ୍କ ସହିତ କଥା ହେଇଯିବା ଟିକେ। ଆମାଜନର ଗୋଟେ ଛୋଟ ମିନି ହଲ୍ଟେ ମୁଁ ଆପଣମାନଙ୍କ ସହିତ ସେୟାର କରିଦଉଛି। ବହୁତ ଜଣ ମୋତେ ପଚାରୁଥିଲେ କି ମୁହଁରେ ମାନେ କ'ଣ ମୁଁ ୟୁଜ୍ କରେ, ମୋତେ ହନେଷ୍ଟଲି ପଚାରିଥିଲେ। ତ ମୁଁ ଯୋଉ ସିରମ୍ ୟୁଜ୍ କରେ ସବୁବେଳେ ରାତିରେ ମୋତେ ୟୁଜ୍ କରିବାକୁ ଭଲ ଲାଗେ, ନାହିଁ ତ ମୁଁ ଯଦି ରାତିରେ ନ ୟୁଜ୍ କରିଥାଏ, ଆଉ କ'ଣ ୟୁଜ୍ କରିଥାଏ, ତାହେଲେ ମୁଁ ସକାଳେ ୟୁଜ୍ କରିବା ପାଇଁ ପ୍ରିଫର କରେ। ଆଜିକାଲି ଏଇଟା ୟୁଜ୍ କରୁଛି, ଏଇଟା ହେଉଛି ମୋର ସେକେଣ୍ଡ ପରଚେଜ୍, ମାନେ ଫାର୍ଷ୍ଟ ଥର ମୁଁ ଅଲରେଡ଼ି ୟୁଜ୍ କରିସାରିଛି। ଏଇଟା କିଛି ବି ଏମିତି ସ୍ପନ୍ସର ଭିଡ଼ିଓ ନାହିଁ, ଆପଣମାନେ ସ୍ପନ୍ସର ଭିଡ଼ିଓ ଭାବରେ ନେବେନି, ଏଇଟା ମୋର ପର୍ସନାଲ ରିଭ୍ୟୁ। ମାମା ଆର୍ଥର ଭିଟାମିନ୍ ସି ସିରମଟା ମୋତେ ବହୁତ ସୁଟ୍ କଲା। ମୋର ସ୍କିନ୍ ଟାଇପ୍ ଯୋଉଟା ନା, ଆପଣମାନେ ମୋତେ ବେଶୀ ଡ୍ରାଏ ବି କହିପାରିବେନି, ବେଶୀ ମାନେ ଅଏଲି ବି କହିପାରିବେନି, ମୋର ଟିକେ କମ୍ବିନେସନ୍ ସ୍କିନ୍ ଥାଏ। ବଟ୍ ଯେମିତି ବି ଟିକେ ଥଣ୍ଡା ଫଣ୍ଡା ହେଇଯାଏ ନା, ମୋ ମୁହଁ ବହୁତ ଡ୍ରାଏ ହେଇଯାଏ। ବଟ୍ ଏଇ ସିରମଟା ଏତେ ଭଲ ଲାଗିଲା ମୋତେ, ବିଲକୁଲ ବି ଏମିତି ଅଏଲି ଫିଲ୍ ହେଲାନି, ବହୁତ ହାଲକା ବି ଲାଗିଲା। ଆଉ ରାତିରେ ଆପଣମାନେ ଏଇଟାକୁ ଲଗେଇକି ଶୋଇପାରିବେ। ମୋ ପାଖରେ ଯୋଉ ସିରମ୍ ଥିଲା ସେଇଟା ଅଲରେଡ଼ି ସରିଗଲାଣି, ତ ମୁଁ ଭାବିଲି କି ହଁ କରିବା କରିବା କହିକି ଆଉ କରିନଥିଲି। ଆର ଫ୍ରେଗନେନ୍ସ ମୁଁ ଆପଣମାନଙ୍କୁ କହିପାରିବିନି, ବହୁତ କମ୍ କ୍ୱାଣ୍ଟିଟି ରହେ, ଟିକେ ପ୍ରାଇସ୍ ଟିକେ ଅଧିକ ଆର, 599 ଆର ପ୍ରାଇସ୍। ଆଉ ଆର କ୍ୱାଣ୍ଟିଟିଟା ହେଉଛି ଆପଣମାନଙ୍କୁ ମିଳିଯିବ 30 ଗ୍ରାମ, ଟିକେ ପ୍ରାଇସି ଟିକେ, ବଟ୍ ଲଗେଇଲା ପରେ ମୋତେ ରିଜଲ୍ଟ ବହୁତ ମିଳିଲା, ତ ମୁଁ ଭାବିଲି କି ଏଇଟା ନେଇଯିବା। ଇନକେସ୍ ଆପଣମାନଙ୍କୁ ଯଦି ବି ଏଇଟା ଭଲ ଲାଗୁଛି ତାହେଲେ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଏଇ ଯୋଉ ସବୁଗୁଡ଼ା କିଣିଛି, ଏଇଟା ମୁଁ ଆମାଜନରୁ ମଗେଇଥିଲି। ତ ମିନି ଯେହେତୁ ଆମାଜନ ହଲ୍, ଯାହା ଯାହା ଆପଣମାନଙ୍କୁ ଦେଖେଇବି ଏବେ ସବୁଗୁଡ଼ା ପ୍ରଡକ୍ଟ ଲିଙ୍କ ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ଆଉ ଗୋଟେ ମାଇ ହଷ୍ଟର ବି MHS ର ଗୋଟେ ଲିଙ୍କ ଦେଇଦେବି, ସେଇଥିରେ ଆପଣମାନଙ୍କୁ ପୁରା ସବୁଗୁଡ଼ା ପ୍ରଡକ୍ଟର ଲିଙ୍କ ଗୋଟେ ଜାଗାରେ ହିଁ ମିଳିଯିବ। ମୋ ପାଖରେ କନସିଲର ନଥିଲା, ଫାଉଣ୍ଡେସନ ବହୁତ ମୁଁ ୟୁଜ୍ କରେ। ଏଇଟା ହେଉଛି LA ଗର୍ଲର, ମୋତେ ବହୁତ ଭଲ ଲାଗିଥିଲା, ଆର ରିଭ୍ୟୁ ବି ମୁଁ ବହୁତ ଦେଖିଥିଲି, ବହୁତ ଭଲ ଅଛି। ଏମିତି ଆପଣମାନଙ୍କୁ ବ୍ରଶ ମିଳିଯାଉଛି, ଏଇଠି ଆପଣମାନଙ୍କୁ ଜଣା ପଡୁଛି, ହଁ ଏଇଟା ହେଉଛି ବ୍ରଶଟା। ତ ଏଇ ଯୋଉ ବ୍ରଶଟା ଆପଣମାନେ ଦେଖୁଛନ୍ତି ନା, ଏଇଟା ପୁରା ଏମିତି ବେଣ୍ଡ ହଉଛି, ତ ଆପଣମାନଙ୍କୁ ମୁହଁରେ ପୁରା ଲଗେଇବାକୁ ବହୁତ ବଢିଆ ଲାଗିବ। ଏବେ ପର୍ଯ୍ୟନ୍ତ ମୁଁ ଏଇଟାକୁ ୟୁଜ୍ କରିନି। ମୋର ସ୍କିନ୍ ହିସାବରେ ମୁଁ ଯୋଉଟା ନେଇଥିଲି, ଏଇଟା ହେଉଛି I think ଟିକେ ବେଜ୍ କଲରରେ ନେଇଥିଲି, କାହିଁକିନା ମୋ ସ୍କିନ୍ ଟୋନ୍ ହିସାବରେ ଏଇ କଲରଟା ବହୁତ ଭଲ ଲାଗୁଥିଲା। ଆର ବି ପ୍ରାଇସ୍ ମତେ ଠିକ୍ ଠାକ୍ ଲାଗିଲା, କାହିଁକିନା କନସିଲର ଗୁଡ଼ା ଯୋଉଠି ମୁହଁରେ ଦାଗ ହେଇଯାଏ, ଡାର୍କ ସର୍କଲ ହେଇଯାଇଥାଏ, ସେଇ ମାନେ ଏରିଆରେ ଆପଣ ଯଦି ୟୁଜ୍ କରୁଛନ୍ତି ତାହେଲେ ଆପଣମାନଙ୍କୁ ବହୁତ ଭଲ ରିଜଲ୍ଟ ଦବ। ଏଇଟା ହେଉଛି କନସିଲର। ତାପରେ ମୁଁ ନେଇଥିଲି ଗୋଟେ କଏନ୍ ସିଟ୍, ଯୋଉଟା କି ମତେ ଦରକାର ଥିଲା କିଛି ଗୋଟେ ମାସ୍କ। ଆପଣ ମାନେ ଯଦି ଘରେ ବନେଇକି ଗୋଟେ ସିରମ୍ ଟାଇପର ୟୁଜ୍ କରିକି ମାସ୍କ ବ୍ୟବହାର କରୁଛନ୍ତି, ତାହେଲେ ମତେ ଟିସୁ ବିସୁ କାଟିକି ମତେ ୟୁଜ୍ କରିବାର ଥିଲା, ବଟ୍ ମୁଁ ଭାବିଲି କି କଏନ୍ ସିଟ୍ ମାସ୍କ ମାନେ କରିଦେବା। ଏଇଥିରେ ଆପଣମାନଙ୍କୁ 100 କେତେଟା କଏନ୍ ମିଳିଯାଉଛି, ଏମିତି ଛୋଟ ଛୋଟ ଯେମିତି ଦେଖୁଛନ୍ତି ନା, ଛୋଟ ଛୋଟ କଏନ୍ ଯାକ ମିଳିଯାଉଛି। ଏଇ କଏନ୍ଟାକୁ ଆପଣମାନେ ଯୋଉଥିରେ ବି ଆପଣମାନେ ଗୁଲାପ ଜଳ ହଉ କି ଟମାଟୋ ଜୁସ୍ ହଉ କି ଲେମନ ହନିର ମାସ୍କ ଯଦି ଆପଣମାନେ ମୁହଁରେ ଲଗେଇବାକୁ ଚାହୁଁଛନ୍ତି, ସେଇଟାରେ ଡିପ୍ କରିଦେବେ, ଏଇଟା ପୁରା ଫୁଲିଯିବ। ତାପରେ ଆମେ ଯେମିତି ସିଟ୍ ମାସ୍କ ନର୍ମାଲି ୟୁଜ୍ କରୁ, ସେଇଟା ଆପଣ ଲଗେଇ ପାରିବେ। ତ ମତେ ଏଇଟା ବହୁତ ଭଲ ଲାଗିଲା। ତାପରେ ଏଗେନ୍ ଗୋଟେ ନେଲ୍ ରିମୁଭର, ଯୋଉଟା କି ହଉଛି ଏଇଟା, ଏଇ ଟାଇପର ପେଡ୍ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ନଉଛି। ସବୁବେଳେ ମୁଁ ସେଇ ଲାକ୍ମିର ଏଇସବୁ ନେଲ୍ ରିମୁଭର ଗୁଡ଼ା ୟୁଜ୍ କରୁଥିଲି ତୁଳାରେ ପୁରା ଡିପ୍ କରିକି, ବଟ୍ ଏଇଟା ମତେ ଭଲ ଲାଗିଲା, କାହିଁକିନା ୱାଇପ୍ସଟା ଜଷ୍ଟ ୟୁଜ୍ କର, ଥ୍ରୋ କର, ଆଉ ଏତେ ଝଞ୍ଝଟ କିଛି ନଥାଏ। ତ ଏଇଟାର ବି ପ୍ରାଇସ୍ 100 କେତେ ଥିଲା। ଏଇଟା ହଉଛି। ତାପରେ ମୁଁ ନେଇଛି ଗୋଟେ ଫାଉଣ୍ଡେସନ ବ୍ରଶ। ମତେ ଫାଉଣ୍ଡେସନ ବ୍ରଶ ଟିକେ ଦରକାର ଥିଲା, କାହିଁକିନା ମୋ ପାଖରେ ନଥିଲା। ତ ଆଗକୁ ଜନ୍ମାଷ୍ଟମୀ ଆସୁଛି, ଗଣେଶ ପୂଜା ଆସୁଛି, ଟିକେ ମେକଅପ୍ ହବା ପାଇଁ ମୁଁ ଏଇଟା ନେଇଛି। ଏଇଟା ବହୁତ ବଢିଆ ଲାଗିଲା, ବହୁତ ସ୍ମୁଥ ଅଛି, ଆଉ ଫାଉଣ୍ଡେସନଟା ବହୁତ ଇଜିଲି ବ୍ଲେଣ୍ଡ ହେଇଯିବ ବୋଲି ଭାବୁଛି। ମାନେ ଲଗେଇଲା ପରେ ଆପଣମାନଙ୍କ ସହିତ ଆର ପର୍ସନାଲ ରିଭ୍ୟୁ ସେୟାର କରିବି, ବଟ୍ ଆର ରିଭ୍ୟୁ ବହୁତ ଭଲ ଥିଲା, ବହୁତ ଭଲ ରିଭ୍ୟୁ ଭାବିକି ଚେକ୍ କରୁଥିଲି। ତାପରେ ନେଇଛି ଜୁଏଲାରୀ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଦେଖାଉଛି। ଫାର୍ଷ୍ଟ ନେଇଛି ଗୋଟେ ଇୟରିଙ୍ଗସ୍, ଯୋଉଟା କି ମୋତେ ବହୁତ ଭଲ ଲାଗିଥିଲା ଇୟରିଙ୍ଗସଟା। ଆଉ ଏଇଟା କୋଉ ବି ଶାଢ଼ୀ ସହିତ, ଡ୍ରେସ୍ ସହିତ, ଲେହେଙ୍ଗା ସହିତ ଆପଣମାନେ ପିନ୍ଧିପାରିବେ। ଏଗେନ୍ ମୁଁ ଯେଉଁ କଲର୍ ନେଇଛି, ସେଟା ହେଉଛି ରାନୀ ପିଙ୍କ। ଆପଣମାନେ ଦେଖିପାରୁଛନ୍ତି ନା, ବହୁତ ସୁନ୍ଦର ହେଇଛି ଇୟରିଙ୍ଗସଟା। ମାନେ ପିନ୍ଧିଲା ପରେ କେମିତି ଲାଗିବ ମୁଁ ଜାଣିନି, ବଟ୍ ଏମିତି ଦେଖିବାକୁ ତ ବହୁତ କ୍ୟୁଟ୍ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ଆଉ ଆର ପ୍ରାଇସ୍ ଥିଲା 200 ସମଥିଙ୍ଗ। ମୋତେ ବହୁତ ଭଲ ଲାଗିଲା, ତ ମୁଁ ଭାବିଲି କି ଆଗକୁ ବହୁତ ଭଲ ଭଲ ଫେଷ୍ଟିଭାଲ ଗୁଡ଼ା ବି ଅଛି, ତ ଏଇଟା ପିନ୍ଧିବା ଆଉ ଆପଣମାନେ କହିବେ ମୋତେ ଏଇଟା କେମିତି ଲାଗିଲା। ତାପରେ ଗୋଟେ ମୋତିର ଗୋଟେ ନେଇଛି, ମାନେ ଅରିଜିନାଲ ମୋତି ନାହିଁ, ନକଲି ମୋତି। ମୋତେ ମୋତିର ହାର ଗୁଡ଼ା ବହୁତ ଭଲ ଲାଗେ। ଆଉ ସ୍ପେଶାଲି ଏଇଟା ଜନ୍ମାଷ୍ଟମୀ ଜୁଏଲାରୀ କହିଲେ ହବ। ଜନ୍ମାଷ୍ଟମୀ ପାଇଁ ଏଇଟା ଛୋଟ ଗୋଟେ ସପିଂ ମୋର ହେଇଛି। ଏଇଟା ଜନ୍ମାଷ୍ଟମୀରେ ମୁଁ ଭାବୁଛି ୱେର୍ କରିବି ବୋଲି, ଶାଢ଼ୀ ସହିତ ବହୁତ ବଢ଼ିଆ ଲାଗିବ। ରାଣୀ ହାର ଟାଇପ୍ର ପୁରା ଲେନ୍ଥ ଅଛି ଆର, ଆଉ କ୍ୱାଲିଟି ବି ବହୁତ ବଢ଼ିଆ ଅଛି, ବହୁତ ସୁନ୍ଦର ଅଛି। ଆପଣମାନେ ଦେଖିପାରୁଛନ୍ତି କେମିତି ଫିନିସିଂରେ ଏଇଟା କାମ ହେଇଛି। ଆଉ ଚାରିଟା ଯେହେତୁ ଲେୟାର ଅଛି, ପୁରା ବେକଟା ଆପଣମାନଙ୍କୁ ଭର୍ତ୍ତି ଲାଗିବ। ଆର ଇୟରିଙ୍ଗସ୍ ଗୁଡ଼ା ମୋତେ ଏତେ ଖାସ୍ ଲାଗିଲାନି। ଇୟରିଙ୍ଗସରେ ଯଦି ମୋତିର କିଛି ଟଚ୍ ହେଇଥାନ୍ତା, ତାହେଲେ ଆହୁରି ବି ବେଟର ହେଇପାରିଥାନ୍ତା। ମୁଁ ଇୟରିଙ୍ଗସଟା ଆପଣମାନଙ୍କୁ ଦେଖେଇବି। ହାର ତୁଳନାରେ ଇୟରିଙ୍ଗସଟା ଏତେ ବି ଖାସ୍ ନାହିଁ, ମାନେ ଚଳିବ, ଏମିତି କି ନାହିଁ କି ଭଲ ଲାଗିବନି, ବଟ୍ ଚଳିବ। ବହୁତ ହାଲକା ଅଛି, ଛୋଟିଆଟେ। ଗୋଟେ ଲିପଷ୍ଟିକ୍ ଯୋଉଟା କି ହେଉଛି ବାୟୋଟିକ୍ର। ବାୟୋଟିକ୍ର ଟିକେ ଅର୍ଗାନିକ୍ ହେଇଥାଏ, ତ ମୁଁ ଭାବିଲି କି ନେଇଯିବା ଗୋଟେ। ଏଇଟା ହେଉଛି ବାୟୋଟିକ୍ର ଲିପଷ୍ଟିକ୍ଟା। ଏଇଟା ହେଉଛି ସେଟ୍ଟା କିଛି ଏମିତି, ବହୁତ ବଢ଼ିଆ ସେଟ୍ଟା। ଅର୍ଗାନିକଟା ଯେହେତୁ ମୋତେ ଭଲ ଲାଗିଲା। କେତେବେଳେ କେତେବେଳେ ଆଞ୍ଜେଲ ବି ବୋଳି ପକେଇଥାଏ, କାହିଁକି ନା ଡ୍ରେସିଂ ଟେବୁଲ ଯେବେଠୁ ଏପଟେ ଆସିଛି, ସେ ସବୁବେଳେ ସେଇଠି ହିଁ ଅଛି। ତାପରେ ନେଇଛି କିଛି ଅର୍ଗାନାଇଜର, ଯୋଉଟାକି ମୁଁ ଆଗରୁ ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରିଥିଲି ଆ ବିଷୟରେ। ଅଲରେଡ଼ି ମୁଁ ତିନିଟା ସେଟ୍ ଏମିତି ନେଇଥିଲି, ଆଉ ଥରେ ପୁଣି ଆଉ ଥରେ ମାନେ ମଗେଇଛି। ତ ଏଇଟା ହେଉଛି ଗୋଟେ ଅର୍ଗାନାଇଜର ବଡ଼ଟା। ଏଇଥିରେ ଆପଣମାନେ ଇୟରିଙ୍ଗସ୍ ରଖିପାରିବେ, କିଛି ଗୋଟେ ଜୁଏଲାରୀ ରଖିପାରିବେ। ମୁଁ ଅଲରେଡ଼ି ଆପଣମାନଙ୍କୁ ଦେଖେଇଥିଲି ଆରଥର। ମୋ ପାଖରେ ଛଅଟା ହେଇଗଲା ଏମିତିଆ। ତାପରେ ଏଇଟା ହେଉଛି ମିଡ଼ିୟମ ସାଇଜ୍ର। ଏଇଟା ଛୋଟ ଛୋଟ କିଛି ଇୟରିଙ୍ଗସ୍ ରଖିପାରିବେ ଏମିତି। ତାପରେ ଏଇଟା ଆଉ ଟିକେ ବଡ଼ଟା, ବଡ଼ ବଡ଼ ଏମିତି ନେକଲେସ୍ ଗୁଡ଼ା ମୁଁ ଯେମିତି ଏଇଟାକୁ ଆଣିଛି, ତ ଏଇଥିରେ ମୁଁ ଆରାମସେ ରଖିପାରିବି। ଦେଖନ୍ତୁ, ଏମିତି ରଖିପାରିବେ, ବନ୍ଦ ହେଇଯିବ ଏଇଟା। ତ ଚାରିଟା କମ୍ପାର୍ଟମେଣ୍ଟ ଅଛି, ତ ଚାରିଟା ଜୁଏଲାରୀ ଆପଣମାନଙ୍କର ଇଜିଲି ଏଇଟା ରହିଯିବ। ମୋତେ ଏଇଟା ବହୁତ ଦରକାର ଥିଲା, କାହିଁକିନା ଇୟରିଙ୍ଗସ୍ ଗୁଡ଼ା କିଣିଦେଲେ ହେଉନି, ଯଦି ଆପଣ ଆରାମସେ ତାକୁ ଅର୍ଗାନାଇଜ କରି ରଖିବେ, ସେଇଟା ଆହୁରି ଲଙ୍ଗ ଲାଷ୍ଟିଂ ଦେଇଥାଏ ଆଉ ସୁନ୍ଦର ବି ଲାଗେ। ବାସ୍ ଏତିକି ହିଁ କିଣିଛି। ଆଉ ସବୁଗୁଡ଼ା ଲିଙ୍କ ଆପଣମାନଙ୍କୁ ତଳେ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। କେଉଁ ଜିନିଷଟା ଆପଣମାନଙ୍କୁ ବହୁତ ଭଲ ଲାଗିଲା, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଯଦି କିଛି ବାଇ କରୁଛନ୍ତି, ତାହେଲେ ପ୍ଲିଜ୍ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିକି ମୋତେ ଫଟୋ ପଠାନ୍ତୁ ଆଉ ମୋତେ ମେସେଜ ବି କରନ୍ତୁ ଏଇଟା କିଣିଲେ ବୋଲି। ମୋତେ ବି ବହୁତ ଭଲ ଲାଗିବ କି ଆପଣମାନଙ୍କ ଚଏସ୍ ଆଉ ମୋ ଚଏସ୍ ଟିକେ ସେମ୍ ସେମ୍। ଫାଇନାଲି ସବୁ କାମ ସରିଲା, ମୋର ସ୍କିନ୍ କେୟାର ବି ହେଇଗଲା, ମାନେ ଖାଲି ୱାଶ୍ କରିଦେଇଛି ଆଉ ସ୍କିନ୍ରେ କିଛି ଗୋଟେ ସିରମ୍ ଲଗେଇଦେବା କଥା, ତାପରେ ଶୋଇବି। ଆଉ କିଛି ମୋର ଏବେ କାମ ନାହିଁ। 10ଟା 45 ହେଲାଣି, 15 ମିନିଟ୍ ଖଣ୍ଡେ ଲେଟ୍ ହେଇଗଲା, କାହିଁକିନା ମୁଁ ଟାର୍ଗେଟ୍ ରଖିକି 10:30 ସୁଦ୍ଧା ତ ବେଡ଼୍ରେ ପଡ଼ିଯିବି। ନିଦ ଆସୁ ଆସୁ ଅଧଘଣ୍ଟେ ଖଣ୍ଡେ ଲାଗିବ। ମୋବାଇଲ ଟିକେ ଦେଖିବି, ଆପଣମାନଙ୍କର ରିପ୍ଲାଏ ଦେବି, ତାପରେ ଆଞ୍ଜେଲକୁ ଶୁଆଉ ଶୁଆଉ ଏମିତି ହେଇଯାଏ, 11ଟା ଖଣ୍ଡେ ହେଇଯାଏ। ବହୁତ ଖୁସି ଲାଗୁଛି। ଆପଣମାନଙ୍କର ଭଲ ପାଇବା ସେମିତି ହିଁ ଥାଉ। ଭଗବାନ କରନ୍ତୁ ଏଇ ମୋର ଯେଉଁ ପରିଶ୍ରମ ଆଉ ଆପଣମାନଙ୍କର ଭଲ ପାଇବା ଗୋଟେ ମାନେ ଗୋଟେ ରହୁ, ଗୋଟେ ମାଇଲଷ୍ଟୋନକୁ କ୍ରସ୍ କରୁ, ଏତିକି ହିଁ ଭଗବାନଙ୍କ ପାଖରେ ରିକ୍ୱେଷ୍ଟ କରିବି କି ଯେଉଁ ଷ୍ଟ୍ରଗଲ୍ କରିକି ମୁଁ ଏତିକି ଦୂର ଆସିଛି, ବହୁତ ଷ୍ଟ୍ରଗଲ୍ କରିଛି ସତରେ କହିବାକୁ ଗଲେ, ମାନେ ଫ୍ୟାମିଲି ଆଡ଼ୁ ବି ବାହାର ଆଡ଼ୁ ବି ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି, ବହୁତ ଧୋକା ବି ମିଳିଛି ସେ ଭିତରେ। କେବେ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କେମିତି ମୋର ୟୁଟ୍ୟୁବ୍ ଜର୍ଣ୍ଣି ଥିଲା, କେମିତି ଷ୍ଟାର୍ଟ କରିଥିଲି, କ'ଣ ସେସବୁ ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ବି ଆପଣମାନଙ୍କ ପରିକା ଗୋଟେ ସିମ୍ପଲ୍ ମଣିଷ, ବଟ୍ ଫିର୍ ବି ଗୋଟେ ସିମ୍ପଲ୍ ମଣିଷରୁ ଏଇ ଫିଲ୍ଡରେ ଆସିବା, ଗୋଟେ ବିଟେକ୍ ପାଠ ପଢ଼ିକି, ଏତେ ପାଠ ପଢ଼ିକି ବି ଚାକିରି ନ କରିକି ଏଇ ଫିଲ୍ଡରେ ଆସିବା ମୋ ପାଇଁ ବହୁତ ଗୋଟେ ଟଫ୍ ଆଉ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ ବି ଥିଲା। ସେଇଟାକୁ ମୁଁ ଆକ୍ସେପ୍ଟ କରିକି ଆଗକୁ ଚାଲିଛି ଆଉ ଭଗବାନ ବି ମୋର ସାଥ ଦେଉଛନ୍ତି, ଆପଣମାନଙ୍କର ବି ସାଥ ମିଳୁଛି। ତ ବାସ୍ ଏମିତି ହିଁ ସମସ୍ତେ ମୋତେ ସପୋର୍ଟ କରିଥାନ୍ତୁ। ହଜବେଣ୍ଡଙ୍କର ସାଥ ସବୁବେଳେ ମୋ ପାଖରେ ଥାଉ, ଆପଣମାନଙ୍କର ସାଥ ସବୁବେଳେ ମୋ ଉପରେ ଥାଉ। ବାସ୍ ଏତିକି ଆଉ କହିବି, ଆଉ କିଛି ବି କହିବିନି। ଯଦି କହିବି ମୁଁ ପୁରା ଇମୋସନାଲ୍ ହେଇଯିବି, କାହିଁକିନା ସେମିତି ହିଁ ଗୋଟେ ଜର୍ଣ୍ଣିଟା ମୋ ସେଇ ଜର୍ଣ୍ଣି କହିଲେ ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆଉ କେବେ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ର ଜର୍ଣ୍ଣି ସେୟାର କରିବା ପାଇଁ। ଏବେ ତ ଏମିତି ୟୁଟ୍ୟୁବରେ ବହୁତ ଜଣ କରିଦେଉଛନ୍ତି, ୟୁଟ୍ୟୁବ୍ ବହୁତ ହେଇଗଲାଣି, ବଟ୍ ମୁଁ ଯେତେବେଳେ ୟୁଟ୍ୟୁବ୍ ଫିଲ୍ଡକୁ ଆସିଥିଲି 2017ରେ, ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କଲି ମୁଁ 18ରେ, ବଟ୍ 17ରେ ହିଁ ମୁଁ ମୋର ଷ୍ଟାର୍ଟ କରିଦେଇଥିଲି। ତ ସେଇ ସେତେବେଳେ ମାନେ ଭଲସେ କିଛି ଜାଣିନଥିଲି, ଜଷ୍ଟ ଜଣକୁ ଦେଖିକି, ମାନେ ମୋର ବି ଜଣେ ଇନ୍ସପିରେସନ୍ ଅଛନ୍ତି, ମୁଁ ବି ତାଙ୍କୁ ଆଜି ବି ଫଲୋ କରେ, ଆଜି ବି ବହୁତ ଭଲ ଭଲ ଲାଗନ୍ତି ସିଏ। ସିଏ ତ ମୋତେ ଜାଣିନଥିବେ, ବଟ୍ ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣେ, ତାଙ୍କ ସବୁ ଭିଡ଼ିଓ ଦେଖିଛି ମୁଁ। ତ ତାଙ୍କୁ ଦେଖି ଦେଖି ହିଁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି। ବଟ୍ ସିଏ ଗୋଟେ ବହୁତ ବଡ଼ ଗୋଟେ ୟୁଟ୍ୟୁବର, ତ ମୁଁ ତାଙ୍କ ଆଉ କେବେ ଆପଣମାନଙ୍କ ମାନେ ତାଙ୍କ ନାଁଟା ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ପୁଣି ମିଶୁଛି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଦେଖୁଛନ୍ତି, ମୋତେ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବହୁତ ଫ୍ରି, ଆପଣମାନଙ୍କୁ ଟଙ୍କାଟେ ବି କିଛି ଖର୍ଚ୍ଚ କରିବାକୁ ପଡ଼ିବନି। ଜଷ୍ଟ ଗୋଟେ ରେଡ୍ କଲର୍ର ବଟନ୍ ଦେଇଦେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେବେ ବି ମୁଁ ନୂଆ ଭିଡ଼ିଓ ପୋଷ୍ଟ କରିବି, ୱେଟ୍ ଲସ୍ ରିଲେଟେଡ଼୍, ଏବେ ଚାଲିଛି ମୋର ଯେମିତି ସିରିଜ୍, ତ ଯଦି ୱେଟ୍ ଲସ୍ ରିଲେଟେଡ଼୍ ହଉ, ଆଞ୍ଜେଲ ମାନେ ମୋ ଛୁଆର ସବୁ ଜିନିଷ ରିଲେଟେଡ଼୍ ହଉ, ହେୟାର କେୟାର, ସ୍କିନ୍ କେୟାର, ଏମିତି ଭିଡ଼ିଓ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ମୋ ଫ୍ୟାମିଲିର ଆଉ ଗୋଟେ ପାର୍ଟ ହେବା ପାଇଁ ଟିକେ ମୋତେ ସାହାଯ୍ୟ କରନ୍ତୁ। ତ ଚାଲନ୍ତୁ, ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଏଗେନ୍ ଲାଇକ୍ ଗୋଟେ କରିଦେବେ। ଠିକ୍ ଅଛି, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। Bye bye, good night.